ଭାଟି ନିକଟରେ ଥିବା ବାଜାର ଇଣ୍ଡିଆ ନାମକ ଜଣେ ମଲ୍କୁ ମୁଁ ସାମାନ କିଣି ଯାଇଥିଲି ଗତ 2019 ମସିହାରେ। ସେ ସମୟରେ କିଛି ଜିନିଷପତ୍ର ମୁଁ କିଣିଲି ଆଉ ସେମାନଙ୍କୁ ମୁଁ ଗୋଟେ କ୍ୟାରି ବ୍ୟାଗ୍ ମାଗିଲି, ଯେହେତୁ ମୁଁ ବ୍ୟାଗ୍ ନେଇନଥିଲି। କ୍ୟାରି ବ୍ୟାଗ୍ ମାଗିବାରୁ ସେମାନେ କହିଲେ କି ୟାର ଦାମ ଆଉ 5 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଯେତେବେଳେ ପ୍ରଶ୍ନ କଲି କାହିଁକି ଏପରି ଆପଣମାନେ ଜବରଦସ୍ତି, ଜୋର ଜବରଦସ୍ତି ପଇସା ନେଉଛନ୍ତି, ସେମାନେ ମୋତେ ମିସବିହେଭ୍ କଲେ ଆଉ କହିଲେ କି 5 ଟଙ୍କା ନଦେଲେ ଆପଣଙ୍କୁ ଆମେ ଏଇଠୁ ଛାଡ଼ିବୁ ନାହିଁ, ଆଉ ସାମାନ ଗୁଡ଼ାକ ମୋଠୁ ଜବରଦସ୍ତି ଛଡ଼େଇ ନେଲେ। ମୁଁ ସେଠି ଆଉ କିଛି ନ କହି ମୁଁ କହିଲି, ଠିକ୍ ଅଛି, ଆପଣ 5 ଟଙ୍କା ଯଦି ନେଉଛନ୍ତି ତାହେଲେ ବିଲ୍ ଦିଅନ୍ତୁ। ସେମାନେ ମୋତେ ବିଲ୍ ଦେଲେ ଆଉ ତାଙ୍କ ବିରୁଦ୍ଧରେ ମୁଁ ଖାଉଟି ଅଦାଲତରେ ଗୋଟିଏ କେସ୍ କଲି, ଯାହା 13/4/2021ରେ ତାର ଇଏ ଆସିଲା, ଜଜମେଣ୍ଟ ଆସିଲା। ଆଉ ସେଇଥିରେ ମାନ୍ୟବର ଅଦାଲତ ତାଙ୍କୁ କହିଛନ୍ତି ଯେ 5 ଟଙ୍କା ଫେରାଅ ଆଉ ଯେଉଁ ମୋର ମେଣ୍ଟାଲ ଟେନସନ୍, ମାନସିକ ନିର୍ଯାତନା ଆଉ ଲିଗାଲ ଫି ବାବଦରେ 5,000 ଓ 2,000, 7,000 ଟଙ୍କା ତାଙ୍କୁ 30 ଦିନ ମଧ୍ୟରେ ଦେବାକୁ କହିଛନ୍ତି। ଆଉ ଯଦି ସେ ନ ଦିଅନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ ଅଦାଲତର ଆଦେଶର ଅବମାନନା ବିରୁଦ୍ଧରେ ଗୋଟେ କେସ୍ ରୁଜୁ ହେବ। ଆଉ ସେଇଟା ମୁଁ ଦେଖୁଛି ସେମାନେ 30 ଦିନ ମଧ୍ୟରେ ଦେଉଛନ୍ତି ନାହିଁ। ସମ୍ବଲପୁରର ଯେଉଁ ଯେତେ ମଲ୍ ଅଛନ୍ତି ସମସ୍ତେ ଜୋର ଜବରଦସ୍ତ ଖାଉଟିମାନଙ୍କୁ ହଇରାଣ କରିବା ପାଇଁ ଜୋର ଜବରଦସ୍ତ ତାଙ୍କଠୁ, ଏଇଟା 5 ଟଙ୍କା ନୁହେଁ, ଏଇଟା ଜୋର ଜବରଦସ୍ତ ତାଙ୍କଠୁ ପଇସା ଲୁଟୁଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ମୋର ସବୁ ଖାଉଟି ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା। ଆଉ ଏପରି ଯେଉଁ ସେମାନେ ଜୋର ଜବରଦସ୍ତ ଆମଠୁ ପଇସା ନେଉଛନ୍ତି, ତାଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେବା କଥା।